ଆଉ ମୁଁ ଏଇ ଫିଲ୍ମରେ କାମ କରିବାକୁ ଯାଉଛି। ଫାର୍ଷ୍ଟ ଟାଇମ୍ ଗୋଟେ ହିନ୍ଦୀ ଫିଲ୍ମରେ ମୋତେ ଅପରଚ୍ୟୁନିଟି ମିଳିଛି, ମୋତେ ବହୁତ ଖୁସି ଲାଗୁଛି। ଆଉ ଏଇଥିରେ ମୋ କ୍ୟାରେକ୍ଟର ବହୁତ ହି ଭଲ ଅଛି, ବହୁତ ହି ପଜିଟିଭ୍ କ୍ୟାରେକ୍ଟର ଅଛି ମୋର। ଆଉ ମୋତେ ଭଲ ଲାଗିଲା କି ଏଇ ଫିଲ୍ମ ଆସୁଛି ଆଉ ଏଇ କ୍ୟାରେକ୍ଟରକୁ ମୁଁ ପାଇକି ବହୁତ ଖୁସି। ମାନେ ଭଲ ଅଛି, ଷ୍ଟୋରି ବହୁତ ହି ଭଲ ଅଛି ଆଉ ଡାଇରେକ୍ସନ୍ ବି ବହୁତ ହି ଭଲ ଦେବେ ସାର୍, ଯିଏ ଡାଇରେକ୍ଟର ଅଛନ୍ତି ଆମର ଏନପାଡ଼ି ସାର୍। ଆପଣ ଦେଖନ୍ତୁ, I Hope ଆପଣମାନଙ୍କୁ ସମସ୍ତଙ୍କୁ ଏଇ ଫିଲ୍ମ ବହୁତ ବହୁତ ଭଲ ଲାଗିବ। କ'ଣ ପାଇଁ ନା ଆଜିକାଲିକା ସବୁ ଦେଖିବାକୁ ଭଲ ପାଉଛନ୍ତି ଥ୍ରିଲର, କ୍ରାଇମ୍, ସସ୍ପେନ୍ସ, ଏଇସବୁ ଫିଲ୍ମ ଦେଖିବାକୁ ବେଶୀ ଭଲ ପାଉଛନ୍ତି ଲୋକମାନେ, ବେଶୀ ପବ୍ଲିକ୍ ଡିମାଣ୍ଡ ଏଇସବୁ ଫିଲ୍ମର। ତ ସେଥିପାଇଁକା ଏଇ
OMT platform କରିବା ପାଇଁ ଚେଷ୍ଟା କରୁଛୁ କି ଚେଷ୍ଟା ଚାଲିଛି ଯେ ଆମର ଏଇଟା ମୁଭି ଫୁଲ୍ ମୁଭି ହେବ ବୋଲି। ବର୍ତ୍ତମାନ ଆମେ ଜକର ପ୍ଲସ୍ ଯେଉଁ ଅଛି, ଅମୂଲ୍ୟ ବାବୁ ଆମକୁ ଏ ସୁଯୋଗ ଦେଇଛନ୍ତି। ଏ ଜକର ପ୍ଲସ୍ରେ ଆମେ ଏଇ 45 ମିନିଟ୍ ଗୋଟେ ସର୍ଟ ମୁଭି କରି ତାଙ୍କୁ ପ୍ରଥମେ ଦେଇଦେବୁ OMT ପାଇଁ। ତାପରେ ଏଇଟା ଫୁଲ୍ ଲେନ୍ଥ ଫିଲ୍ମ କରିକି ଆମର କରିବୁ, ପୁରା ଫିଲ୍ମ କମ୍ପ୍ଲିଟ୍ କରିବୁ। ଏ ଫିଲ୍ମଟା ଆମର ପୁରୀ, କଟକ, ଭୁବନେଶ୍ୱର, ରାଜସ୍ଥାନ, ମୁମ୍ବାଇ ଟୋଟାଲି। ଏଇଟା ହିନ୍ଦୀ ଫିଲ୍ମ ଯେହେତୁ ସବୁଆଡ଼େ ଅଲ୍ ଇଣ୍ଡିଆରେ ବୁଲି ବୁଲି ଆମର ସୁଟ୍ କରିବୁ ଆଉ ରିସେଣ୍ଟଲି ଏଇଟା ରିଲିଜ୍ କରିବୁ। ଆଉ ଏଇ ଫିଲ୍ମଟା ଆମେ ପ୍ରଥମ କରି କରୁଛୁ। ଏଇଟା ଦର୍ଶକ କେମିତି କେତେ ଦୂର ଗ୍ରହଣ କରୁଛନ୍ତି, ଗ୍ରହଣ ନାହିଁ, ମୁଁ ସେଇଟା କହିପାରିବିନି। ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଏଇଟା ହେଉଛି ଆମର କୋଭିଡ଼-19 ଯେଉଁ ହେଇଯାଇଥିବାରୁ ଆମର ହଲ୍ ସବୁ ବନ୍ଦ ଥିଲା, ଦର୍ଶକ ଦେଖିପାରୁନାହାନ୍ତି। ଏବେ ବି ଫିଲ୍ମ ରିଲିଜ୍ କଲେ ପ୍ରାୟ ଲୋକ
है। एक मेरी वेब सीरीज़ आई थी मास्टरमाइंड, जो स्टेशन चैनल पे आई है और म्यूज़िक एल्बम मेरा काफ़ी आ चुका है, ऑलमोस्ट मेरा वीडियो एल्बम्स और वेब सीरीज़। और ये मेरा हिंदी मूवीज़ का पहली ऐसी मूवीज़ है जिसको मैंने मिस्टर रॉय जी ने, डायरेक्टर्स ने मुझे स्टोरी स्क्रिप्ट बताई थी और मुझे अच्छा लगा और इस प्रोजेक्ट को मैं कर रहा हूँ एज ए लीड एक्टर। या ये मेरा उड़ीसा में मैं फर्स्ट टाइम आया हूँ और ये मेरी फर्स्ट उड़ीसा की मूवी है। बहुत अच्छा लग रहा है, यहाँ का माहौल भी बहुत अच्छा लग रहा है, यहाँ के लोग भी मुझे बहुत अच्छे लगे और यहाँ की unit and producer so nice। आज के डेट में ऐसे ही पता है कि हर जनरेशन में ऐसे क्या होता है कि लोग किसी लड़की से प्यार करते हैं, हस्बैंड वाइफ यदि कोई भी रिलेशन रखते हैं, तो उसके सीक्वेंस में क्या होता है कि अगर कोई फिजिकली, ज़रूरी नहीं प्यार एक सीक्वेंस, प्यार ये होता है कि फिजिकली रिलेशन बनाता है। प्यार का मतलब होता है एक रिलेशन होता है, बट लोग कुछ
ଆକ୍ଚୁଆଲି ଏ କାହାଣୀ ବମ୍ବେର ଗୋଟେ ରାଇଟରଙ୍କର, ରମେଶ ଗୌତମ ବୋଲି, ସିଏ ଲେଖିଛନ୍ତି ଏ କାହାଣୀଟା। ଆମେ ଗୁଡ଼ାଏ କାହାଣୀ ଶୁଣିଥିଲୁ ବମ୍ବେରୁ, କିନ୍ତୁ ଏହି କାହାଣୀଟା ଆମର ୟୁନିଟ୍କୁ, ଟିମ୍ ମେମ୍ବରକୁ ସମସ୍ତଙ୍କୁ ପସନ୍ଦ ହେଇଥିଲା। ତ ୟା ଉପରେ ଆମେ କ'ଣ ଫେର ଗୋଟେ ସ୍କ୍ରିନ୍ ପ୍ଲେ ରାଇଟର, ଡାଇଲଗ୍ ରାଇଟରକୁ ବମ୍ବେର କଣ୍ଟାକ୍ଟ କରିଥିଲୁ, ଯାହାଙ୍କ ନାଁ ନସୀମ ପରଭେଜ। ସିଏ ଏଇଟାର ସ୍କ୍ରିନ୍ ପ୍ଲେ, ଡାଇଲଗ୍ ଲେଖିଛନ୍ତି। କାହାଣୀଟା ଗୋଟେ ନାମର୍ଦ ୱାର୍ଡ଼ ଉପରେ ନେଇକିରି ପରିବେଶିତ। ନାମର୍ଦ ଅର୍ଥ ହେଉଛି, ଆମେ ଏମିତି ଥଟ୍ଟା ମଜାକରେ ନପୁଂସକ କହିଦେଉ, କିନ୍ତୁ ସେ ଶବ୍ଦଟା ଭିତରେ ପଛରେ କେତେ ଯେ ଜିନିଷ ଅଛି, କେତେ ଗୂଢ଼ ରହସ୍ୟ ଅଛି ଆଉ କେତେ ଯନ୍ତ୍ରଣା ଅଛି, ସେଇଟାକୁ ଆମେ ଏଥିରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ।
ଲାଷ୍ଟକୁ ସକ୍ସେସ୍ ହେଉଛି କି ମାନେ ନା ଆମର ଷ୍ଟୋରି ଯେ ନପୁଂସକ ଗୋଟେ ଲାଷ୍ଟକୁ ପୁରୁଷ ଭଳି ଦେଖାଯାଉଛି ସେଇ ଟାଇପ୍ର?
ଏଇ ଷ୍ଟୋରିରେ ପ୍ରକୃତରେ ନାମର୍ଦ ଯିଏ, ସିଏ ତାର ମର୍ଦାଙ୍ଗି ବାରମ୍ବାର ଦେଖେଇଛି। ତାପରେ ତା ସାଙ୍ଗେ କ'ଣ ହେଇଛି ତାପରେ, ସେଇଟା ହେଉଛି ବଡ଼ ଇଣ୍ଟରେଷ୍ଟ।